ଦେଖନ୍ତୁ, ଆମେ ଆସିଥିଲୁ, ରୁମ୍ର ଲାଇଟ୍ ଜଳୁନି, ତ ସାର୍ 9:30ରେ ଆସିବେ। ତ କହିବା ପାଇଁ ଆସିଥିଲୁ, ତଳେ ଯେଉଁ ଅଛନ୍ତି, ତ ସେ ଆସିବେ। ଆଜି ଆମେ ଅନ୍ଧାରେ ଅଛୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ ଜଳୁଛି ତଳେ, ବହୁତ ସୁନ୍ଦର ଭାବରେ ସୁନ୍ଦର ଲାଗୁଛି। ଆମେ ଆସିଲୁ। ଅନ୍ଧାର ରୁମ୍ ଆମର ହେଇଛି, ତ ଲାଇଟ୍ ବି ଜଳୁନି। ହାଇ, ହ୍ୟାଲୋ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଆପଣମାନେ ଏବେ ପୁଣି ଥରେ ନେଇ ଆସିଛି। ଆଉ ଆପଣମାନଙ୍କ ଆଶୀର୍ବାଦରେ ରହିଲେ ମୁଁ ଆଗକୁ ଯାଇପାରିବି। ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ଆଉ ଏବେ ଟାଇମ୍ 7ଟା ହେଲା। ଦେହ ଜମାରୁ ବି ମୋର ଭଲ ନାହିଁ, ତ ସେଥିରେ ବି ମୁଁ କହିଲି ନା, ଆପଣମାନଙ୍କ ସହିତ ଜମାରୁ ବି ବନ୍ଦ କରିବିନି। ଯାହା ବି ହଉ, ଭଲ ମନ୍ଦ କିଛି ତ ଆପଣମାନଙ୍କ ସହିତ ସେୟାର କରିପାରିବି ଆଜ୍ଞା। ଆଉ ଦେଖନ୍ତୁ, ଧନ ମୋର ଏବେ ଉଠି ପଡ଼ିଛି। ସାଙ୍ଗେ ସାଙ୍ଗେ ଏବେ ଉଠିଲା। ଉଠିକି ରାତିରେ ଏସି ବନ୍ଦ କରିଦେଇଥିଲି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଯାଇକି ଏସି ଲଗେଇ ଦେଇଛି। ଜଷ୍ଟ ଏବେ ଏସି ଲଗେଇଥିଲା। ଆଉ ଏମିତିକା ଜୋରସେ ମୋ ହାତ ପେନ୍ ହେଉଛି, ପେଟ ବି କଣ ହେଉଛି, ଭଲ ଲାଗୁନି କିଛି ବି ଆଜି ଦିନଟା।
ମୋର ଭଲ ଲାଗୁନି।
ଆଉ ସାର୍ ଯାଇଛନ୍ତି, ସାଇଦା ହେଇଛି, ତ ସେଠି ପିଇବା ପାଇଁ ପାଣି ଆଣିବା ପାଇଁ ବଟଲ ଲାଗି ଆସିବ ଖାଇ କରୁଛି। ଦେଖନ୍ତୁ, ଦେଖନ୍ତୁ, ସାର୍ ଏବେ ଖାଇ ଆଣିଲେ ହେରି ପରଟା, ଆଳୁ ଚୋଖା ଆଉ ହାଲୁଆ ଆଉ ଚା। ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଖାଇ ଦେଇଥିଲି, ଖାଇକି ଟିକେ ଗଡ଼ପଡ଼, କାହିଁକିନା ମୋ ଦେହଟା ଜମାରୁ ବି ଆଜି ଭଲ ଲାଗୁନି। ତ ଟିକେ ଗଡ଼ପଡ଼ ହେଲା। ସେ ସାଇ ବି, ମାନେ ସାଇ ପାଖରେ ଯଦି ପାଠ ନ ପଢ଼ିବା ପାଇଁ ବସିବି, ତ ସାଇ ଜମାରୁ ହିଁ ପାଠ ପଢ଼ିବନି, ତ ତା ପାଖରେ ବସିବା ପାଇଁ ପଡ଼େ। କିନ୍ତୁ ମୁଁ ଆଜି ଜମାରୁ ବସିପାରିଲିନି, ଦେହଟା ଜମାରୁ ଭଲ ଲାଗୁନି। ତ ମୁଁ ଆସି ଟିକେ ଗଡ଼ି ପଡ଼ିଛି। ସାଇ ବି ଆସିକି ସେ ବି ତାକୁ ଶୋଇବା ପାଇଁ ହେଇଗଲାଣି। ତ ଟାଇମ୍ ତ କିଛି ବି ହେଇନି, ଏବେ ଟାଇମ୍ ମାତ୍ରକ 9:30 ହେଇଛି। ଆଉ ମୁଁ କହିଲି ଯଦି ମୁଁ ଏଇନେ ଶୋଇପଡ଼େ, ସାଇ ବି ଗାଧେଇନି, ଝାଡ଼ୁ ବାଲା ଆସିକି ଝାଡ଼ୁ ମାରିବେ। ତ ସାଇକି ତାପରେ ଯାଇକି ଗାଧେଇ ଗାଧେଇ କଲି। ବହିପତ୍ର ସେମିତି ପଡ଼ିଛି ଆଉ ପ୍ୟାଣ୍ଟ ସାର୍ଟ କିଛି ଶୁଖା ଶୁଖି ହେଇନଥିଲା, ତ ତାକୁ ଶୁଖା ଶୁଖି କରିକି ସାଇ ଗାଧେଇକି ଆସି। ଦେଖନ୍ତୁ, ସାଇ ଗାଧେଇ ସାରିଲାଣି। ଆଉ କିନ୍ତୁ ସାଇ ଗାଧେଇକି ଏବେ ରେଡ଼ି ହେଇଗଲାଣି, ଖାଲି ମୁଣ୍ଡଟା କୁଣ୍ଡେଇବ ଆଉ ତାର ସରିଗଲାଣି। ଆଉ ଦେଖନ୍ତୁ, ସାଇ ଆଜି, ସାଇକି ଆଜି ପାଠ କିଛି ପଢ଼ିନି। ତା ସେ ଗୋଟେ ବହି ବୁକ୍ଟା ଖୋଲିଥିଲା ନା ଓଡ଼ିଆଟା, ତ ମୁଁ କାହାଣୀ ତାକୁ ପଢ଼େଇଦେବି କହିଲି ବୋଲି ସେ ଆସିକି ବନ୍ଦ କରି ପଡ଼ିଲା। ତା ବହିପତ୍ର ସବୁ କେମିତି ପଡ଼ିଛି, ଯେଉଁଠାରେ ଜିନିଷ ଯେଉଁଠି ସବୁ ପଡ଼ିଛି, କିଛି ବି ଥୁଆ ଥୁଇ କିଛି ବି ହେଇନି। ହଁ, ତ ଯାଉ, ତାର ବହିପତ୍ର ଖାଲି ଠିକ୍ କରି ଥୋଇଦେବି, ତାପରେ ଶୋଇବି ଧୀରେ ହେଇକି। ଆଉ ଏଇଟା ଉଠି ପାରିବିନି ଜମାରୁ ବି, ଦେହଟା ଆଜି ଭଲ ଲାଗୁନି କିଛି। ବନ୍ଦ, ତା ପାଠ ପଢ଼ିବା ପାଇଁ ଭାରି କଷ୍ଟ, ତ ବନ୍ଦ କରି ମୁଁ ବି ଆଜି ତାକୁ ପଢ଼େଇ ପାରିବିନି। ତ ଯାଉ, ତା ବହିପତ୍ର ସବୁ ସଜାଡ଼ିକି ଥୋଇଦେବା, କାହିଁକିନା ପଡ଼ିଲେ ପଡ଼ିଥିବ। ସେମାନେ ସବୁ ଏଇନା ଆସି ଝାଡ଼ୁ ମାରିବା ପାଇଁ। ସେ କ'ଣ ହେଉଛି ନା?
ଲେଖୁଥିଲି।
ତ ସବୁ ଏଠି ଇଏ ହେଇଗଲା, ଆଉ କିଛି ନାହିଁ। ଆଉ ଏଇଟା ହେଉଛି ସାର୍ଙ୍କ ଖାତା। ସାର୍ କେତେବେଳେ କ'ଣ ତାଙ୍କ ମନ ଯାହା ହେଲା, ସେ ଟିକେ କ'ଣ ଲେଖା ଲେଖି ଟିକେ କରନ୍ତି। ଆଉ କ'ଣ ଲେଖା ଲେଖି ସାଇ ସେଥିରେ ଗାରେଇ ଦେଇଛି। ସବୁ ଲେଖା ଲେଖି ସେ କ'ଣ କରିଛନ୍ତି ସବୁ ସାଇ ବି ଏଥିରେ ଗାରେଇ ଗାରେଇ ଦେଲାଣି। ଆଉ ଏଠି ଏମିତି ତ ବେଡ଼୍ ଆସିଲେ ସେ ସଜେଇବେ, ବେଡ଼ସିଟ୍ ଚେଞ୍ଜ କରିବେ। ଆଉ ଏଠି ତ ଦେଖୁଥିବେ ଆପଣମାନେ, ଏମିତି ପଡ଼ିଛି। ଏଇଟା ପଡ଼ିଛି, ଆଇରନ୍ ପଡ଼ିଛି, ଫେତାଟା ପଡ଼ିଛି, ଏଇଟା ଏମିତି ସବୁ। ଦେଖନ୍ତୁ, ସାଇ ସିଟିବିନି କାହିଁ ବାଟ ହେଇଛି। ଆରେ ଦୁଷ୍ଟ କେନ ପୁରା ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ବାହାରିଲୁ, ଆଣିବା ପାଇଁ ଯିବା ପାଇଁ। ରୁହ ନା। ଆସନ୍ତୁ ଯିବା ଖାଇବା ପାଇଁ। ଆମେ ଏବେ ଖାଇବା ପାଇଁ ଗଲୁ।
ଦେଖନ୍ତୁ ନା, ସାଇ କାନ୍ଦୁଥିଲା ତ ତା ହାତକୁ କାମୁଡ଼ିଦେଲି। ଦେଖନ୍ତୁ, ଆଜି ହେଉଛି ଲଞ୍ଚ। ତ ଆମେ ଯାଇଥିଲୁ ଆଣିବା ପାଇଁ ଭାତ, ଡାଲମା ଆଉ ଚିକେନ୍ ଆଉ ଦହି କମ୍ପଲସରି ରହୁଛି ଆଉ ଆଚାର ରହୁଛି। କିନ୍ତୁ ମୁଁ ଦହି କି ଆଚାର ଆଣୁନି, ଟମାଟୋ ଆଣୁଛି, ଟମାଟୋ ଚକଡ଼ିକି ଖାଇଦେଉଛି। ଏମିତି ଆଜି ଖାଇବା। ଆଉ ଦେଖନ୍ତୁ, ମୁଁ ଆଜି ଶୋଇପାରିଲିନି, ଟିକେ ଧୁଆ ଧୋଇକି ଆସିଲି, ମୁଁ ଟିକେ ଭଲ ଲାଗିବ କ'ଣ। ତ ସାଇ ଉଠିନି, ଶୋଇଛି। ତ ମୁଁ ଆସିକି ବସିଲି ଟିକେ ଧୁଆ ଧୋଇ ଟିକେ, ନାଇଁ ଧୁଆ ଧୋଇ ହେଲେ କାରଣ ଭଲ ଲାଗିବ କ'ଣ। ଆଉ ଏମିତି ଆଉ ଦିନାକି ଜମାରୁ ବି ଶୋଇନି। ସକାଳେ ଟିକେ ଖାଲି ଯାହା ଶୋଇଲା, ଶୋଇବାକୁ ଯାଉ ଜଷ୍ଟ ଆଖି ପଡ଼ିଯାଇଥିଲା, ତ ସାଇ ଯେମିତି ମୋ ପାଖରେ ଶୋଇପଡ଼ିଲା। ତ ମୁଁ ବିକଳ ଉଠି ପଡ଼ିଲି। ମୁଁ କହିଲି ସାଇ ଶୋଇପଡ଼ିଲା, ଉଠୁ, ଦ୍ୱିପହରେ ଆଉ ଶୋଇବନି। ତ ଗାଧେଇନି କିଛି ନାହିଁ, ତାକୁ ଉଠେଇକି ବିକଳରେ ତାକୁ ଗାଧେଇବା ଗାଧେଇ କଲି। ପ୍ୟାଣ୍ଟ ସାର୍ଟ ଶୁଖି ନଥିଲା, ଶୁଖା ହେଇନଥିଲା କିଛି ନା, ତ ପ୍ୟାଣ୍ଟ ସାର୍ଟ ଶୁଖା ଶୁଖି କଲି, ସବୁ କାମ ତୁଟେଇ। ଦେଖନ୍ତୁ, ମୋ ଧନ କେଉଁଠି ବସିକି ପାଠ ପଢ଼ିବ ବୋଲି ସେଠି କହିଲେ, ସେ ଆଜି ପାଠ ପଢ଼ିବ ବୋଲି ସେଠି ବସିଛି। ଲେଖ ଖାତା। ପଢ଼। ସେଥିରୁ ପାଠ ପଢ଼ିବ, ରାଇମ୍ସ କହିବ, ଓଡ଼ିଆ ରାଇମ୍ସ କୁହ। ଦେଖନ୍ତୁ, କାହିଁକିନା ସେଠି ତାରଟା ତ ଓହଳିଛି, ଲମ୍ବା ହେଇକି ଅଛି ନା, ଓହଳିଛି, ସେଥିପାଇଁ ଟିକେ ଡର ଲାଗୁଛି ସେଠି ବସିବା ପାଇଁ। ସାଇ ଏପଟକୁ ଆସିଲା ହାରି, କହିଦେଇ ସେ ସାଙ୍ଗେ ସାଙ୍ଗେ ଡରିକି ଏପଟକୁ ଆଇଛି ହାରି।
ରାତି ପାଇଲା, ସକାଳ ହେଲା, ସୂର୍ଯ୍ୟ ଉଠିଯାଅ।
ତାପରେ?
ଆଉ ମିଟିକିଲି ଫୁଟିଗଲା, ମିଟିକିଲି ମିଟିକିଲି ଫୁଟିଗଲା କଇଁଚ ଆମର ହେଲା।
ତମର ଆମର।
ଆମର ଲାଲି ପେ ବଜି ଏଇଆ, ଗୋଟେ ଉପରେ ଗୋଟିଏ ଜିରା।
ଦେଖନ୍ତୁ, ସାଇ କେମିତି କହୁଛି। ତ ତା ପାଟିରେ ଯାହା ଯେମିତି ହେଉଛି ସେ ସେୟା କହୁଛି। କମ୍ପ୍ଲିଟ୍ ଭାବରେ ତ କହିପାରୁନି କିଛି। ତ ଓଡ଼ିଆ ରାଇମ୍ସ ହିନ୍ଦୀ ତ ସ୍କୁଲ ଘୋଷିବା ପାଇଁ ସେ ଘୋଷା ଗୋଟେ ହିନ୍ଦୀ ତାର ତିନି ଚାରିଟା ରାଇମ୍ସ ଓଡ଼ିଆ ହେଇଯାଉଛି, ହିନ୍ଦୀ ତିନି ଚାରିଟା ରାଇମ୍ସ ହେଉଛି, ଇଂଲିଶ ଗୋଟେ ରାଇମ୍ସ ହେଉଛି। ଆଜ୍ଞା, କହୁନ। ଅରେ।
ଅଜା।
ଆରେ।
I.
ତାପରେ ଆଈଙ୍କର ଦାନ୍ତ ଗୋଟିଏ ନାହିଁ।
ଷଣ୍ଡ।
ଷଣ୍ଡ। ଓହୋ, ଗାଈ କେମିତି ବୋବାଏ?
ଗାଈ ଦେଖଉଛୁ।
ଦେଖନ୍ତୁ, ସେ ଗାଈ କେମିତି ବୋବାଏ? ହଁ, କୁକୁର କେମିତି ଭୁକେ? କୁକୁର ଘୁ ଘୁ କରି ଭୁକେ। ଦେଖନ୍ତୁ, ସେ କହୁଛି। ଆଉ ବିଲୁଆ? ବିଲେଇ? ବିଲେଇ ମ୍ୟାଉଁ। ବିଲୁଆ? ହଁ, ନାଇଁ। ଦେଖନ୍ତୁ, ସେ କେମିତିଆ ପଢୁଛି। ତାପରେ କାଉ। ହଁ, କୋଇଲି? କୋଇଲି? ହଁ, କୋଇଲି କେମିତି ବୋବାଏ? ଆଉ ଶୁଆ? ହଁ, ଶୁଆ କ'ଣ କହେ?
ରାମ ରାମ ରାମ।
ଆଉ ପାରା?
ଗୁମ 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 ଗୁମ।
ଦେଖନ୍ତୁ, ସାଇ କେମିତି କହୁଛି। ଆଉ ଯାହା ସେ ଇଏ କରୁଛି, ଆଉ କମ୍ପ୍ଲିଟ୍ ତ କିଛି କହିପାରୁନି, ଯାହା ଯେମିତି କହୁଛି କହୁଛି। କୁହ, ଦେଖନ୍ତୁ। ହଁ, କୁହ, ଏଇଟା କୁହ। ଗାନ୍ଧିଜୀଙ୍କର ମନେ ରଖିଥିବା କେତୋଟି କଥା କୁହ। ପଢ଼। କମ୍ଫର୍ଟେବଲ୍ ପୁଅ ସେପଟେ ଲାଗୁନି, ଏପଟକୁ ଚେୟାର ଅଛି। ସାଇ ଖେଳୁଛି, ଲୁଚି ପଡ଼ୁଛି, ମୁଁ ଲୁଚେଇ ଦେଉଛି। ଲାଇନ୍ ଆମର ଏବେ ଆସିଲା। ମିନିମମ୍ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଲାଇନ୍ କଟିକି ରହିଲା। ବଲ୍ଟା ଫ୍ୟୁଜ୍ ହେଇଯାଇଛି, ଦେଖନ୍ତୁ। ତ ସାର୍ ଫୋନ୍ କରିଥିଲେ, ଆସିଲେ ଆସିକି 9:30 ହେବ। ତାଙ୍କର ଆଜି କ'ଣ କାମ ଥିଲା ବୋଲିକି ଅଫିସରେ। ଆଉ ସାର୍ କହିଲେ ମୁଁ ଗଲା ସେ ଲେଟ୍ ହେବ। ସେ ଯାହାକୁ ଫୋନ୍ କରିଥିଲେ ସିଏ ବି ନଥିଲା, ତା ମୋବାଇଲ ସେ ଫୋନ୍ ଉଠିଲାନି।
ତ ତାପରେ ସାର୍ ଆଉ କାହାକୁ ଫୋନ୍ କଲେ, ସେ ବି ଉଠେଇଲେନି। ତାପରେ ଆମେ ଯାଇକି, ମୁଁ ଯାଇକି ନିଜେ ଡାକିକି ଆଣିଲି। ତ ସେ ଯାଇକି ବାଥରୁମ୍ରୁ ବଲ୍ କାଢ଼ିକି ଆଣିକି ଲଗେଇଛନ୍ତି। କାଲି ଆଣିକି ଚେଞ୍ଜ କରିବେ ବଲ୍ ଆଉ କହିଲେ, ନହେଲେ ସାଇ କାନ୍ଦିକି ଛିନଛତର। ଏମିତି କେବେ ବି କ'ଣ ଲାଇନ୍ ଏଠି କଟିଲେ ବି ସାରା ଜେନେରେଟର ଲାଗିବ, ଡିଜେ ଲାଗେ। ତ ଆଜି ବହୁତ ପ୍ରୋବ୍ଲେମ୍ ହେଲା। ଫ୍ୟାନ୍ ହକା ସବୁ ବୁଲିଲା, କିନ୍ତୁ ଲାଇଟ୍ ଜଳିଲାନି। କିନ୍ତୁ ଆସିବା ଦିନଠୁ ଏଠୁ କେତେବେଳେ ବି ଲାଇନ୍ ଇଏ ହେଇନି। ଦେଖନ୍ତୁ, ରାତିରେ ଆମର ଡିନର୍ ଆସିଗଲା, ଭାତ, ଡାଲି, ଅଣ୍ଡା ଆମଲେଟ୍। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଆଉ ଅଣ୍ଡା ସିଝା, ସାରଙ୍କର ଏଇ ଅଣ୍ଡା ତରକାରୀ ଆଉ ରୁଟି, ଭାତ, ଡାଲି ଏସବୁ। ତିନି ଜଣ ଆମେ ବସି ପଡ଼ିଛୁ ଖାଇବା ପାଇଁ। ଲାଇଟ୍ଟା ଭଲସେ ପଡ଼ୁନି। ସାଇ କେମିତି ପାଟି କରୁଛି ଦେଖନ୍ତୁ। ତ ଆମେ ଏଥର ଖାଇବୁ, ଯିଏ ଖାଇବ ଆସନ୍ତୁ, ବସନ୍ତି।